ପ୍ରଭାତ ଭାଇ ଯୋଗାଯୋଗ କଲେ ସକାଳୁ, ମୁଁ ତ ଆସିକି ପହଞ୍ଚିଲି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଭାତ ଭାଇ ଗାଡ଼ିରେ ନିଜେ ବୁଲାବୁଲି କରିବାକୁ ଆଣିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଅନେକ ଜିନିଷ ଅଛି, ମୁଁ ଆପଣଙ୍କୁ ବୁଲେଇକିରି ସବୁ ଦେଖେଇବି।
ସେ ଭାଇ କହିଲେଣି ଆମର ଗୋଟେ ଭିଡିଓ ଟିକେ କର।
ହଁ, ଏ ଭାଇ।
ଛୋଟିଆ ଭିଡିଓ କରିଦବ।
ଭାଇମାନେ
ୟାମା ସୋରୁମ ଢେଙ୍କାନାଳରୁ ଆସିଛୁ।
ୟାମା ସୋରୁମ ଢେଙ୍କାନାଳରୁ।
ନୂଆ ଓପନିଂ ହଉଛି, ସମସ୍ତଙ୍କୁ କୁହନ୍ତୁ ଟିକେ ଯିବେ।
କୋଉ ଜାଗାରେ ହେଇଛି ଆପଣଙ୍କର?
ଲ କଲେଜ ସାଇଡରେ, ଢେଙ୍କାନାଳ ଲ କଲେଜ ସାଇଡରେ ନୂଆ ସୋରୁମ ଆମର ଖୋଲୁଛି।
ଯାହା କହିବାର ଅଛି ଏଠି କୁହ।
ଢେଙ୍କାନାଳ ଲ କଲେଜ ସାଇଡରେ ନୂଆ ଆମର ୟାମା ସୋରୁମ ଖୋଲୁଛି, ନିହାତି ସମସ୍ତେ ଭିଜିଟ କରନ୍ତୁ ଆସିକି।
ବାସ୍। ଭାଇ ଯାହା କହିଲେ।
ବଢିଆ ଅଫର ରହିବ, ଗିଫ୍ଟ ବି ରହିବ ଆପଣଙ୍କ ପାଇଁ ସେଥିରେ।
ବାସ୍, ଆପଣଙ୍କର କିଛି ନମ୍ବର ଫମ୍ବର ଅଛି?
ନମ୍ବର ଅଛି ସାର୍।
ବାସ୍, ଏଇଟା ଆପଣ ଦେଖିପାରୁଥିବେ।
ଆଥର ସୋରୁମ, ୟାମା ସୋରୁମ, ନିହାତି ଭିଜିଟ କରନ୍ତୁ ଆପଣମାନେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଠିକ ଅଛି। ସମସ୍ତେ ଏଇଠି ଭାଇ ଦେଖା ହଉଛନ୍ତି, ଭାରି ଖୁସି ଲାଗୁଛି। ତ ଆଗକୁ ଆମେ ପ୍ରଭାତ ଭାଇ।
ଆଜ୍ଞା।
ଅଲେଖ ମହିମା।
ଅଲେଖ।
ମନ୍ତ୍ର।
ଅଲେଖ।
ଅଲେଖ ମହିମା।
ଏଇଠି ଭିଡିଓ।
ଆମମାନେ ଏଇଠି ଦେଖିପାରୁଥିବେ, ସବୁ ଘିଅ ଢାଳୁଛନ୍ତି ଏଇ ଜାଗାରେ। ଗାଦି ଆପଣମାନେ ଦେଖିପାରୁଥିବେ, ଏଠି ଝାଡ଼ ହଉଛି ଆଉ ମାଘ ପୂର୍ଣ୍ଣିମାକୁ ଏଠି ବହୁତ ଭିଡ଼ ଲାଗେ, ଆପଣମାନେ ଦେଖିପାରୁଥିବେ।
ନମସ୍କାର ଆଜ୍ଞା।
ହୁଁ।